ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ ନିଜର ପ୍ରେମକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ଦିନ ଆସି ହେଲାଣି 9ଟା। ବଟ୍ ଆଜି କାହିଁକି ଏକ୍ସାଇଟେଡ଼୍? କାହିଁକି ନା ଆଜି ପୁଣି ଆଉ ଥରେ ବର୍ଷା ହେଉଛି। ଆଜି ଆକ୍ଚୁଆଲି କାଳବୈଶାଖୀ ଟାଇପ୍ର ବର୍ଷା ହେଉଛି। ଦେଖନ୍ତୁ, ଏଇ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖର ଖରା ମହୁଆ। ଶ୍ରାବଣର ମେଘ। ଏଇ ଏପଟେ ଶ୍ରାବଣର ମେଘ ତୁହାକୁ ତୁହା। ଆଜି ଖରା ଅଲଗା, ଯେଉଁ ବର୍ଷା ଅଲଗା ପ୍ରକାର ତ। କିନ୍ତୁ ଟାଇମ୍ ଆସିକି 9:30 ହେଇଗଲାଣି, 9:30 ହେଇଗଲାଣି, ବର୍ଷା ହେଉଛି। ଆଜି ବାରଙ୍ଗ ବି ଯାଇ ହେଇନି। ଦେଖାଯାଉ ଆଉ ଆଗକୁ କ'ଣ କ'ଣ ହେଉଛି। ଭାବୁଥିଲି ସୁଟିଂ କରିବି ବୋଲି, କିନ୍ତୁ ଏ ବର୍ଷା ଦେଖିକି ମୋତେ ଡାଉଟ୍ ଲାଗିଲାଣି। ସାଙ୍ଗମାନେ, ଆଜି ନୂଆ ଅପଡ଼େଟ୍ ହେଉଛି। ଆଜିର କିଛି ନାହିଁ ଅପଡ଼େଟ୍। ସମୟ ଆସି ମୁଁ ଦେଖୁଛି, ଆଗ ଟାଇମ୍ ଦେଖିଦିଏ। ସମୟ ହେଇଛି 11ଟା 3। ଆଉ ବର୍ଷା ଲାଗି ରହିଛି ବାହାରେ, ତେଣୁକରି ଆଉ ଦୋକାନ ଆଜି ଯିବାର ନାହିଁ, କ୍ୟାନସଲ୍। କ'ଣ କହୁଛୁ?
ସେ ଆଇଲା, ଯିବୁନୁ?
ବଡ଼ା ମାଇଲେ ନା ନା, ଆଚ୍ଛା ଛାଡ଼, ଯିବାର ନାହିଁ। ଆଉ ହଁ, ଗୋଟେ ବଢ଼ିଆ ଜିନିଷ ଆଜି ଗୋଟେ ଶିକ୍ଷା ଦେବାକୁ ଚାହୁଁଛି। ଦେଖନ୍ତୁ, ଏଇଠିକି ଲକ୍ଷ୍ୟ କରନ୍ତୁ। ଏଠି ଗୋଟେ ଡବଲ୍ ସାଇଡ଼େଡ଼ ଟେପ୍ ଲାଗିଛି, ଠିକ୍ ଅଛି? ଏଇ ଯେଉଁ ଡବଲ୍ ସାଇଡ଼େଡ଼ ଟେପ୍ଟି ଲାଗିଟା ଲାଗିଲାଣି 2020 ମସିହାରୁ, I think lockdown ଟାଇମ୍ରୁ ଲାଗିଲାଣି। ଆସିକି 2023 ହେଲାଣି। ଏଇ ଟେପ୍ ଆଜି ଯାଏଁ ଯେମିତି ଥିଲା 3 ବର୍ଷ ତଳେ, ସେମିତି ଅଛି। ଖାଲି ଟିକେ ଯାହା ଧୂଳିମଳି ଲାଗିଥିବ, ବଟ୍ ଟେପ୍ ଛାଡ଼ିନି। ତ ମୋର କହିବାର କଥା ଏତିକି, କାହିଁକି ଲାଗିକି ଅଛି ନା ସେଠି ଏପର୍ଯ୍ୟନ୍ତ କେଉଁ ମଣିଷର ହାତ ପହଞ୍ଚିନି, ମଣିଷ ଖୁଚୁଖୁଚୁ ହେଇକି ସେଠି ଲାଗୁନି, ସେଥିଲାଗି ସେ ଟେପ୍ ଆଜି ଯାଏଁ ଅଛି। ମୋ କହିବାର ମତଲବ, କହିବାର ସାରାଂଶ ହେଲା, ଯେଉଁ ଜାଗା ଯାଏ ଆଜି ପର୍ଯ୍ୟନ୍ତ ମଣିଷ ପହଞ୍ଚି ପାରିନି, ସେଇ ଜାଗା ସୁରକ୍ଷିତ ଅଛି। ଯେଉଁ ଜାଗାରେ ମଣିଷ ପହଞ୍ଚିଗଲା, ହାତ ମାରିଦେଲା, ସେ ଜାଗାକୁ ନଷ୍ଟଭ୍ରଷ୍ଟ କରିଦେବ। ଠିକ୍ କହିଲି ନା ଭୁଲ କହିଲି? ଥରଟେ ଭାବିକି ଦେଖନ୍ତୁ। ତ ମୁଁ ପୁଣି ଯେତେ ଖରା ବର୍ଷା ଯାହା ହଉ, ଝଞ୍ଜ ଇଏ ମାନେ ଗଳି ପଡ଼ିଥାନ୍ତି। ଏଠି ଦେଖ କେଉଁ ଭଳିଆ କାଦୁଅ ହେଇଛି, ଗୋଡ଼ ମୋର ଖସିଗଲା। ନା, ବେଶୀ ଆଗକୁ ଯିବା। ଦେଖନ୍ତୁ ମାହୋଲ କେମିତି ହେଇଛି। ମାହୋଲଟା ଦେଖିକି କେମିତି ଲାଗୁଛି, ଆପଣମାନେ ନିଜେ କୁହନ୍ତୁ। ଆଉ ହଁ, କାଲିର ବ୍ଲଗ୍ ଦେଖିଛନ୍ତି ନା ନାହିଁ, ସେଇଟା ବି ମୋତେ ଜଣାନ୍ତୁ। ଦେଖାଯାଉ କ'ଣ ହେଉଛି, ଆଉ କ'ଣ କରିବା। ଯଦି ଆପଣମାନେ ବୁଝିପାରିଲେନି ଏଇଟା କ'ଣ ମୁଁ ଦେଖେଇଲି, ତ ୟା କଥାଟି ହେଲା, ଯଦି ଭାତ ଟିକେ ନରମ ହେଇଯାଇଥିବ, ଜଷ୍ଟ ମାନେ ଯେଉଁ କ'ଣ କହନ୍ତି, ଯାଉ ହେବାର ଜଷ୍ଟ ଟିକେ ପୂର୍ବରୁ ବାହାରି ଯାଇଥିବ, ବଟ୍ ହାତକୁ ନରମ ଲାଗୁଥିବ, ତାହେଲେ ଆପଣମାନେ ଏମିତି ଦେଖୁଛି ହେଉନି କାହିଁକି ମୁଁ ଜାଣିପାରୁନି, ଏମିତି ଏମିତି ଭାତଟାକୁ ପଙ୍ଖା ତଳେ ରଖିଦେବେ। ତାର ଯେଉଁ ବାମ୍ଫ, ଗରମ ବାମ୍ଫ ଗୁଡ଼ା ବାହାରିଗଲେ ସେ ସାଙ୍ଗେ ସାଙ୍ଗେ ପୁଣି ସେଟ୍ ହେଇଯିବ, ଟିକେ ହାର୍ଡ଼ ହେଇଯିବ। କଥା ହେଉଛି ଏତିକି। ଘରକୁ ଆସିଛି ହେରି। ଟାଇମ୍ ହେଇଛି 6ଟା 4। ଆକ୍ଚୁଆଲି 6ଟା ହେଲାଣି। ଯଦି ଏଇଟା ଶୀତ ଦିନ ହେଇଥାନ୍ତା, 6ଟା ମାନେ ଭାବ କେଉଁ ଭଳିଆ ଅନ୍ଧାର ହେଇସାରିଲା। ଏବେ ଯିବା ଉପରକୁ ଆଉ ଦେଖିବା ସବୁ କ'ଣ କ'ଣ କରୁଛନ୍ତି। ହେଇ ଦେଖ, ଆମ ପ୍ରଥମ ଭିକ୍ଟିମ୍ ସେଠି ଠିଆ ହେଇକି ମୋବାଇଲରେ କିଛି ଗୋଟେ ସସ୍ପିସିୟସ୍ ଜିନିଷ ଦେଖୁଛନ୍ତି। ହଁ, କେଉଁଟା? ରେ ମେଘ ତୁହାକୁ ତୁହା, ତୁ ବୈଶାଖର ଖରା ଲାଗୁ ମହୁଆ।
বলছি।
ଛମ୍ ଛମ୍, ମୁଁ ଛମ୍ ଛମ୍ କହିବି, ଆ ବୋଲନା ପାୟଲିଆ କହିବ ହେଲା। ରୁହ, ଆଉ ଥରେ, ଆଉ ଥରେ। ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖର ଖରା ଲାଗୁ ମହୁଆ, ତୋର ଛମ୍ ଛମ୍।
তো পায়েল কি একটা বলছিল, ভুলে গেছি।
ପାୟଲିଆ।
পায়েলিয়া।
ତୋର ଛମ୍ ଛମ୍।
পায়েলিয়া।
ଏ ରେଡି ଅଙ୍କଲ ଗୀତ ଗାଇଲା, ୟାଠୁ ବଡ଼ କଥା ଆଉ କ'ଣ?
গীত গাইলাম, সব ঠিক আছে। ও একটা কি বললো?
কে বললো?
কাকা।
ଆଉ କୁହ କୁହ କୁହ, ଦୂରରୁ କହୁଛି।
ମୁଁ କହିଲି କ'ଣ କହିବି ରେ କାକା? ମୁଁ କହିଲି କ'ଣ କହିବି କାକା? ଇଏ କହୁଛି କଳି କାଳରେ। ଇଏ ପଚାରିନି କୋଉ ବାସି ବାଡ଼ିରେ ବାଡ଼ରେ।
ପଚାରିবে বাসি পাল ঝরে যাচ্ছে। ও বলছে, কোন কইবি রে কাকা, কলি কালরে বাসি পাল ঝরে গেলে ফেরা কথা ফিরে নিয়ে যায়, এটাই বলছে।
କାକା କ'ଣ ମନ ଇଚ୍ଛା କଥା କହୁଛି ମ।
ମୁଁ କହିଲି, କାକା।
ଅନେଇଲ କାକା।
ଆଖି ଖରାପ ଅଛି ରେ।
কাকা, আখি খারাপ ଅଛି রে।
ହଁ।
কলি কালো রে।
ଆଖି ଖରାପ ନାହିଁ, ରେଡ୍ ରେଡ୍ ଦିଶୁନି। तुम सब भाई बाबू से तुमको ऐसे
ଡେଇଁଗଲା କି? ଏ ଆଖି ଧରିଛି କି ଦେଖିଆ।
ହଁ।
না।
ହଁ।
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 আখি কি হয়েছে?
ଧରିଛେ। आँख कुछ जलन हो रहा है?
না।
कुछ लेंजरा जैसे वो निकल रहा है?
হ্যাঁ, একটু পিছুটে आ रहा है।
कब कब? ଏ ଭାଇ, ଆଖି ଧରିଛି, ଆଖି ଧରିଛି। ସାଲା କାକାର ଆଖି ଧରିଛି ରେ।
Breaking news.
Breaking news, କାକାର ଧରିଲା ଆଖି। ଆଜି ଥମ୍ବନେଲ ଦିଆଯିବ, ଆଖିଟାକୁ ପୁରା ନାଲି କରାଯିବ ଏଡିଟ୍ କରି।
ଏଇଟା ଗୋଟେ ବଡ଼ ବଡ଼ ମୂଷା ଆସିଥିଲେ ନା?
କୋଉଠି?
ଏଇଠି ଏଇଠି ଗୋଟେ ମୂଷା।
ହଁ, ଏଠି ବା ରହୁଛନ୍ତି ତା ଭିତରେ। କୋଉଠି ଏବେ କୋଉଠି ଥିଲେ କୋଉଠି?
ସେଇଠି ତମେ ଯୋଉ କରୁଥିଲ ସେଇଠି ଥିଲେ ବା।
ସିଆଡ଼କୁ ଥିଲେ ନା? ୟା ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ସବୁ ରହୁଛନ୍ତି।
ତା ସହିତ କିଛି ଘାସ ବି ଅଛି।
ଜୀବଜନ୍ତୁ ରହୁଛନ୍ତି ଆଉ ତା ସହିତ ଘାସ ଗଛ କିଛି ଅଛନ୍ତି। କାଲି ଗାଇଛି ଆମେ ଯାଇଥିଲୁ ଆକ୍ଚୁଆଲି ଏଇ ଜାଗାକୁ ଭୋଜି ଖାଇବାକୁ, ଯେମିତି ପଢ଼ିପାରୁଥିବେ ପାଭିଲିୟନ୍। କାଲି ଏଇ ପାଭିଲିୟନ୍କୁ ଆମେ ଯାଇଥିଲୁ ଭୋଜି ଖାଇବାକୁ। ଆଉ ସେଠି ଭୋଜି ଖାଇବା ସାଙ୍ଗରେ ଟିକେ ମଟନ୍କୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କରିକି ମଧ୍ୟ ପିନ୍ଧା ହେଲା। କେମିତି ଲାଗିଲା କାଲିର ଏକ୍ସପିରିଏନ୍ସ? ଆମେ ବର୍ବାଦ, ଆମେ ମର୍ମାହତ।
କ'ଣ କଲ ବେ?
ମଟନ୍କୁ ନ ସିଝେଇକି କେମିତି ଦେଲ ବେ?
କ'ଣ କଲ?
ସାଲା କଟକ ମଟନ୍, ସାଲା ସାଲିମ ଭାଇକି କହିଥିଲେ ମଟନ୍ ଦେଇଥାନ୍ତେ, ସାଲା କୋଉଠି ବାଞ୍ଝ ଛେଲି ଆସିକି କାଟି ଦେଇଥିଲେ।
ମଟନଟା କିଛି ଖରାପ ନଥିଲା ହେଲା, ସେ ଯୋଉ ରୋଷେଇ କରିନଥିଲେ କି?
ଡାଲି ଅଲଣା।
ଭଲ ଡାଲିରେ ତମେ ଗୋଟେ କାମ କଲ, ହାତରେ ଲୁଣ ଟିକେ ଧରି ପକେଇଥାନ୍ତ ଯୋଉଟା।
ଲୁଣ କାଇଁ ମୁଁ ପାଇଲିନି।
ଅଲଣା ଚଟଣି ଟିକେ ପକେଇ ପକେଇ।
ଆରେ ମୁଁ ଲୁଣ ପାଇଲି ହିଁ ନାହିଁ।
ହେଲା, ମତେ ମୁଁ ଆଉ ଖାଇବି, ମୁଁ କହିଲି ଯେ ମଟନଟା ଆଣିଥିଲେ ବି ଆଉ ଥାଳିରେ ଭରି ହେଇଯାନ୍ତା ନା ପ୍ଲେଟଟାରେ।
ବହ ବହ ବହ।
ବୁଝିଲ?
ବସି ପଡ଼ିଆ।
ପ୍ଲେଟଟା ଭରି ହେଇଯାନ୍ତା ନା। କହିଲି ନା, ଆଉ କ'ଣ ପ୍ଲେଟ୍ କାଇଁ ଭରିବା, ଯାଉଛି ଆକୁ ଇଏ କରିଦବା।